So hey everybody, welcome back to my channel Adarshini Creation. So ଆଜି ମୁଁ ଆସିଛି ବ୍ରହ୍ମପୁର। ସେଠି ମୋର କିଏ କିଏ ରହୁଛନ୍ତି କହିବେ କି? ସେଠି ମୋର ମାମୁଁ ଆଣ୍ଡ ମୁମୁ ରୁହନ୍ତି। ଆଣ୍ଡ ସୋ ଆଜି ଆମେ ଗୋପାଳପୁର ଯାଉଛୁ। ତ ମୁଁ ଏବେ ରେଡ଼ି ହେଇସାରିଛି ଆଣ୍ଡ ମୋ ମାମୁଁ ବି ରେଡ଼ି ହେଇସାରିଛନ୍ତି। ରେଡ଼ି ହେଇକି ଆସୁଛନ୍ତି। ଚାଲନ୍ତୁ ଏବେ ଯିବା। ଏବେ ଆମେ ଚାଲିଲୁ ଗୋପାଳପୁର ବିଚ୍। ଗାଇସ୍, ଆମେ ଗୋପାଳପୁର ପହଞ୍ଚି ସାରିଲୁଣି। ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ, ଏଇଟା ହେଉଛି ଗୋପାଳପୁରର ନ୍ୟୁ ଲୁକ୍। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି, ଟିକେ ଜଷ୍ଟ ଦୂରରେ ଗୋଟେ ବୋଟ୍ ଅଛି। ପାଣି ଗୋଟେ ସବମରିନ୍ ଅଛି। ସୋ ଗାଇସ୍, ଏବେ ଆପଣମାନେ ଦେଖିପାରୁଛନ୍ତି କେତେ ଗୁଡ଼େ ମସ୍ତ ମସ୍ତ ଲୁକ୍ ଦେଖାଯାଉଛି। ବହୁତ ହି ମସ୍ତ ପବନ ଦଉଛି and ବହୁତ ବଢ଼ିଆ ଲାଗୁଛି। And ମୁଁ ଆସିଛି ସି ବିଚ୍ରେ ଗାଧେଇବାକୁ ଆଣ୍ଡ ମାମୁଁ ସାଙ୍ଗରେ ବି ଗାଧେଇବି, ଯିଏକି କ୍ୟାମେରାମ୍ୟାନ୍ ହେଇଛନ୍ତି। ସୋ ଆଜି ମୁଁ ଯେତେବେଳେ ଗାଧେଇଲା ବେଳେ ମୁଁ ଆପଣ ସୋ ଗାଇସ୍, ଦେଖନ୍ତୁ ଗୋପାଳପୁର ବିଚ୍ର ନଜାରା କେତେ ମସ୍ତ ଥାଏ ଆଣ୍ଡ ବ୍ୟୁଟିଫୁଲ୍ ବି। ଇଭିନିଂ ଟାଇମ୍ରେ ଆସିବା ତ କେତେ ମସ୍ତ ଆଣ୍ଡ ବ୍ୟୁଟିଫୁଲ୍ ନଜାରା ଥାଏ ନା ଗାଇସ୍? ସୋ ଗାଇସ୍, ଦେଖିପାରୁଛନ୍ତି, ଏଇଟା ହେଉଛି ଗୋଟେ ରେଡ୍।
Hey baby.
ଦେଖନ୍ତୁ ମୁଁ କେମିତି ବାଲିରେ ମନ୍ଦିର ଟେମ୍ପଲ୍ ବନଉଥିଲି। ଦେଖନ୍ତୁ କେତେ ଭଲ ଭାବରେ ମୁଁ ବନଉଛି ଆଣ୍ଡ ମୁଁ ଆସିକି ପୁଣି ଭାଙ୍ଗିଦେଲି ତାକୁ। ଦେଖନ୍ତୁ, ଭାଙ୍ଗିଦେଲି ମୁଁ, ଦେଖିଲ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଇଭିନିଂ ହେଇଗଲାଣି। କେତେ ମସ୍ତ ସୁନ୍ଦର ବ୍ୟୁଟିଫୁଲ ନଜାରା ଅଛି, ଦେଖନ୍ତୁ।
ये चांदनी इन आँखों का साया तो नहीं है। क्या चीज हो तुम खुद तुम्हें मालूम नहीं है। तुम सा कोई प्यारा कोई मासूम नहीं है। क्या चीज हो तुम खुद तुम्हें मालूम नहीं है।
So guys, ମୁଁ ଏବେ ସି ବିଚ୍ ଗାଧେଇକି ଆସିଲି ଆଣ୍ଡ ମୁଁ ଏଠି ବହୁତ ସାରା ଫଟୋ ଉଠେଇଲି ମିନି ମିନି ଟର୍ଟୋଇସ୍ ସାଙ୍ଗରେ। ଆଣ୍ଡ ତ ଗାଇସ୍, ମୁଁ ଏବେ କିଛି ଖାଇବା ପାଇଁ ଯାଉଛି। ଆଣ୍ଡ ଗାଇସ୍, ମୁଁ ସି ବିଚ୍ରେ ବହୁତ ଏନ୍ଜୟ କଲି, ବହୁତ ସାରା ଥିଙ୍ଗସ୍ ଦେଖିଲି, ଯେମିତିକି ଟର୍ଟୋଇସ୍ ଆଣ୍ଡ ବହୁତ ସାରା ଶଙ୍ଖ ବି ଦେଖିଲି। ଆଣ୍ଡ ଗୋଟେ କୁମ୍ପି ବକ୍ସ ଦେଖିଥିଲି, ବଟ୍ ସେଟା ଭାଙ୍ଗିଯିବ, ସେଥିପାଇଁ ଆଣିଲିନି। ଆଣ୍ଡ ଚାଲନ୍ତୁ ଏବେ ଖାଇବାକୁ ଯିବା। ତ ଗାଇସ୍, ମୁଁ ଏବେ ଚିକେନ୍ ଖାଉଛି, ଚିକେନ୍ ଲେଗ୍ ପିସ୍। ଆଣ୍ଡ ଆଉ ଚିଙ୍ଗୁଡ଼ି ବି ଅର୍ଡ଼ର ହେଇଛି, ଚିଙ୍ଗୁଡ଼ି ବି ମୁଁ ଖାଇବି। ଗାଇସ୍, ମାନେ ହୋଟେଲରେ ଖାଇବା ତାର ଟେଷ୍ଟ ଅଲଗା ଆଣ୍ଡ ବାହାର ସମୁଦ୍ର କୂଳର ଚିକେନ ପୋଡ଼ା ସବୁ, ଚିଙ୍ଗୁଡ଼ି ପୋଡ଼ା, ମାଛ ପୋଡ଼ା, ଏଇଟା ଖାଇବାର ମଜା କିଛି ଅଲଗା। ଆପଣ ବି ଜରୁର ଆସିବେ ଗୋପାଳପୁର। ସେଠି ମାଛ ଥବ, ଚିକେନ ଥବ ଆଣ୍ଡ ଚିଙ୍ଗୁଡ଼ି ବି ଥବ। ବହୁତ ଏନ୍ଜୟ କରିଛି ମୁଁ ଆଜି ଆସିକି। ତ ଗାଇଜ୍, ଏବେ ଆମେ ଗୋପାଳପୁରରୁ ଫେରୁଛୁ।